କୋମନା ଓ ଖଡ଼ିଆଳ ବ୍ଲକ ମଧ୍ୟସ୍ଥ ତିଖାଳି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ରଜନା ପଞ୍ଚାୟତ କ୍ଷତିଗ୍ରସ୍ତ ମାଟିଆପଦର ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଘୋଷଣା କରିବାକୁ ନୂଆପଡା ଜିଲ୍ଲାପାଳଙ୍କ ଅଫିସ ଆଗରେ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ମାଟିଆପଦର ଗାଁର ଶତାଧିକ ପୁରୁଷ, ମହିଳା, ପିଲାଛୁଆ ଧରି ନୂଆପଡା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ନୂଆପଡା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମେ ଯେଉଁ ତିଖାଲି ପ୍ରକଳ୍ପରେ ମାଟିଆପଦର ଗାଁ କ୍ଷତିଗ୍ରସ୍ତ ହେଇଛି, ସେ ଗାଁ କେମିତି ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରାଯିବ ସେ ନେଇକି ଆଜି ଆମେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛୁ। ବିଗତ ଦିନରେ ରାଜ୍ୟ ସରକାରକୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ ତିଖାଲି ପ୍ରକଳ୍ପ ଯେଉଁ ଜମି ଅଧିଗ୍ରହଣ ବିଭାଗ ଅଛି ତାଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା କରାଗଲା ନାହିଁ। ଚାରିଦିଗରେ ଆମର ଜଙ୍ଗଲ ପାହାଡ଼ ଅଛି, FRL ଖୁଣ୍ଟ ଗାଁକୁ ଲାଗିକି ରହିଛି। ଭବିଷ୍ୟତରେ ଉକ୍ତ ଗାଁ ଜଳମଗ୍ନ ହେବାର ସମ୍ଭାବନା ଅଛି। ତେଣୁକରି ଆଜି ଆମେ ଦାବି ଉପସ୍ଥାପନ କରୁଛୁ ସରକାର ପାଖରେ, ଯଥାଶୀଘ୍ର ଏ ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଭାବରେ ଘୋଷଣା କରାଯାଉ, ନଚେତ ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ।